ମୌସୁମୀ, ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ କରୁଛି ଏଠି, ଲଗାତାର ଭାବରେ ଶାସନ କ୍ଷମତାକୁ ଆସୁଛି। ଦିଲ୍ଲୀରେ ହ୍ୟାଟ୍ରିକ୍ ହୋଇଛି, ବିଜୟ ବାନା ପୁଣି ଥରେ ଆସିଛି ଏବଂ 58 ସିଟ୍, ଯେଉଁ ଆଶଙ୍କା ଥିଲା ଯେ 48, 22, ଗୋଟେ ପଏଣ୍ଟରେ ଥିଲା ବିଜେପିର 22, ଏବେ 58, ପାଖାପାଖି 60 ଆସିବେ ଯେଉଁ ଆକଳନ କରାଯାଇଥିଲା। କେତେ ଉଲ୍ଲସିତ ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଓଡ଼ିଶାରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଦିଲ୍ଲୀରେ ଯେତେ ଆପ୍ କର୍ମୀଙ୍କ ବା ନେତାଙ୍କ ମଧ୍ୟରେ ଉତ୍ସାହ ରହିଛି, ଓଡ଼ିଶାରେ ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ସେତିକି ଉତ୍ସାହ ରହିଛି। ସମୟ ଗଡ଼ିବା ସହିତ ଦିଲ୍ଲୀର ଜନାଦେଶ ଆସିଛି ଓ ପୁନର୍ବାର ସତ୍ତାକୁ ଆସିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ, ଆସିବା ପାଇଁ ଯାଉଛନ୍ତି, ଆପ୍ ପୁନର୍ବାର ଦିଲ୍ଲୀରେ ସରକାର ଗଢ଼ିବା ପାଇଁ ଯାଉଛି। ତେଣୁ ନେତାଙ୍କ ମନରେ ଉତ୍ସାହ ରହିଛି। ସମସ୍ତେ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି କି 58 ଆପ୍ ଅଛି, 12 ସିଟ୍ରେ ଟ୍ରେଣ୍ଡରେ ବିଜେପି ଅଛି ଓ କଂଗ୍ରେସ ଖାତା ଖୋଲି ପାରୁନାହିଁ। ତେବେ ଆମ ସହ ଆପ୍ର ନେତା ଅଛନ୍ତି ନିଶିକାନ୍ତ ବାବୁ, ତାଙ୍କ ସହ ଆଲୋଚନା କରିବା। ସାର୍, ଏଇ ଟ୍ରେଣ୍ଡକୁ ଦେଖିକି ମନରେ କେତେ ଉତ୍ସାହ ରହିଛି?
ନାଇଁ, ଦେଖନ୍ତୁ, pre poll, exit poll plus ଗ୍ରାଉଣ୍ଡରେ ଏ ଟ୍ରେଣ୍ଡ ଦେଖାଯାଉଥିଲା। ଯେଉଁ ଲୋକମାନଙ୍କର ଆମ୍ ଆଦମୀ ପାର୍ଟି ପ୍ରତି, ଆମ୍ ଆଦମୀ ପାର୍ଟିର କାମ ପ୍ରତି, ବେସିକାଲି ଶିକ୍ଷା ସ୍ୱାସ୍ଥ୍ୟକୁ ନେଇକି ଆମେ ଯେଉଁ ରାଜନୀତି କରୁଛୁ, ତାକୁ ନେଇକି ଯେଉଁ ଥିଲା ଲୋକଙ୍କର ଯେ ନାଇଁ ଗୋଟେ ବିକଳ୍ପ ରାଜନୀତି କରୁଛନ୍ତି, ଗୋଟେ ଭିନ୍ନ ରାଜନୀତି କରୁଛନ୍ତି, ଆଜି ସେଇଟା ଦିଲ୍ଲୀର ଜନତା ଆଉ ଥରେ ଭୋଟ ଦେଇ ଷ୍ଟାମ୍ପ ମାରିଛି। କାରଣ 5 ବର୍ଷ ତଳେ ଆମେ ପ୍ରମିସ୍ କରିକି ଆସିଥିଲୁ, ଆଜି ପ୍ରମାଣିତ ହେଇଛି। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି ବି, ସାରା ଦେଶରେ ଅନ୍ୟାନ୍ୟ ରାଜ୍ୟ ସରକାର ଆମ୍ ଆଦମୀ ପାର୍ଟିର ଏଇ ଯେଉଁ ରାଜନୀତିକୁ ଗ୍ରହଣ କରୁଛନ୍ତି। ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି ଦିଲ୍ଲୀ ମଡେଲରେ ସ୍କୁଲ କରିବେ। ଓଡ଼ିଶା ସରକାର ତାଙ୍କ ଶିକ୍ଷାମନ୍ତ୍ରୀ ପଠାଉଛନ୍ତି ଯେ ଦିଲ୍ଲୀ ମଡେଲ ଦେଖିକି ଆସ। ଏବଂ ୱେଷ୍ଟବେଙ୍ଗଲ ସରକାର, ଝାଡ଼ଖଣ୍ଡ ସରକାର ଶିକ୍ଷା ଯେଉଁ ଆଉ ସ୍ୱାସ୍ଥ୍ୟର ମଡେଲକୁ ଗ୍ରହଣ କରିଛନ୍ତି। ତ ଆମ୍ ଆଦମୀ ପାର୍ଟି ଏ ନିର୍ବାଚନ ପୂର୍ବରୁ ଜିତି ସାରିଥିଲା। ଆମ୍ ଆଦମୀ ପାର୍ଟି ନିର୍ବାଚନ ପୂର୍ବରୁ ଜିତି ସାରିଥିଲା, ଆଜି ଇଲେକ୍ସନରେ ଜିତିଲୁ। ଆମ୍ ଆଦମୀ ପାର୍ଟିର ରାଜନୀତି ଇଲେକ୍ସନ ସର୍ବସ୍ୱ ନୁହଁ। ଆଗକୁ ଏ ରାଜନୀତି ଆଗକୁ ଯିବ, ଆଗକୁ ଏ ରାଜନୀତି ଆଗକୁ ଯିବ। ଆଉ
ନିହାତି ଭାବେ ଟ୍ରେଣ୍ଡକୁ ଦେଖିକି ଉତ୍ସାହ ସଂଗ୍ରାମ, ଆପଣ ଦେଖିପାରୁଥିବେ ମିଠା ଖୁଆଉଛନ୍ତି। ବର୍ତ୍ତମାନ ସେମାନେ ନିଜ ଜିତିବାର ଉତ୍ସାହ ମନାଉଛନ୍ତି। ସାର୍, ଆଗରୁ ଏକ୍ଜିଟ୍ ପୋଲ୍ କହିଥିଲା ଯାହା ବର୍ତ୍ତମାନ ସେ ହବାକୁ ଗଲା, ଏକ୍ଜିଟ୍ ପୋଲ୍ ରିପୋର୍ଟ ସତ ହବାକୁ ଗଲା।
ହଁ, ଏ ତ ନିଶ୍ଚିତ କଥା। ଏକ୍ଜିଟ୍ ପୋଲ୍ଠୁ ବି ଅଧିକ ହେଲା। ଏକ୍ଜିଟ୍ ପୋଲ୍ ତ ଥିଲା 50-55 ଭିତରେ ସବୁ ଏକ୍ଜିଟ୍ ପୋଲ୍, କିନ୍ତୁ ଏଇଟା ଏବେ 60 କ୍ରସ୍ କରିବାକୁ ଯାଉଛି। ଆଉ ଆମର ବିଶ୍ୱାସ ଏବେ 65 କ୍ରସ୍ କରିବ ନିଶ୍ଚିତ ଭାବରେ।
ମୋଦି ମ୍ୟାଜିକ୍ କାମ ଦେଲାନି ଦିଲ୍ଲୀ?
ନିଶ୍ଚିତ ଭାବରେ କାମ ଦେବନି, କାରଣ ମୋଦି ମ୍ୟାଜିକ୍ ଏଠି ଖାଲି ଅମିତ ଶାହ ଆଉ ମୋଦିର ଖାଲି ବକ୍ତବ୍ୟ, କାମରେ କିଛି କରନ୍ତି ନାହିଁ ସେମାନେ। ଯେମିତି ସ୍କୁଲରେ ହଉ, ଏଜୁକେସନ, ହେଲ୍ଥରେ ଯେଉଁଭଳି ଭାବରେ କାମ ହେଇଛି, ନା ମୋଦି ସରକାର କରିପାରିଛନ୍ତି ନା ଓଡ଼ିଶା ସରକାର।
ସାଇନ୍ ବାଗ ଇସ୍ୟୁ ଥିଲା, କୁହାଉଥିଲା ପୋଲାରାଇଜ ହେବ, କିନ୍ତୁ ଦିଲ୍ଲୀରେ ସେଭଳି କିଛି ବି ହେଲା?
ଦେଖନ୍ତୁ, ଦିଲ୍ଲୀର ଜନସାଧାରଣ କାମକୁ ଦେଖିକି ଭୋଟ ଦେଇଛନ୍ତି, ନା କି ଫାଲତୁ ବକବାସ ଗପକୁ ନେଇକି ମିଛୁଆ ମାନେ ଯୋଉ ଭଣ୍ଡ ରାଜନୀତି କରିବା ପାଇଁ ଚାହିଁଥିଲେ, ଆଜି ଦିଲ୍ଲୀର ଜନସାଧାରଣ ତା ପ୍ରମାଣ କରିଦେଇଛନ୍ତି। ଅରବିନ୍ଦ କେଜରିୱାଲ ବି ଆମର ନେତା, ଆମର ମୁଖ୍ୟମନ୍ତ୍ରୀ। ଆମକୁ ନା ସାଇନ୍ ବାଗ ଦରକାର, ନା ରାଜନୀତି ଦରକାର, ନା ଧର୍ମକୁ ନେଇକି ଖେଳ ଦରକାର। ଆମର ଅରବିନ୍ଦ କେଜରିୱାଲ ହିଁ ଦରକାର।
କୁହାଯାଏ ଦେଶ କା ଦିଲ ହେଉଛି ଦିଲ୍ଲୀ। ଅରବିନ୍ଦ କେଜରିୱାଲ ଚ୍ୟାଲେଞ୍ଜ କରିଥିଲେ ଓ ତାକୁ ପୂରଣ ମଧ୍ୟ କଲେ।
ଆଜ୍ଞା, ଆମେ କହୁଛୁ ଆପଣମାନଙ୍କୁ ଯେ ଦିଲ୍ଲୀରେ ଯେଉଁ ରାଜନୀତି ଚାଲିଥିଲା, ଆମେ କହୁଛୁ ଶିକ୍ଷା, ସେ କହୁଛନ୍ତି ସାଇନ୍ ବାଗ। ଆମେ କହୁଛୁ ସ୍ୱାସ୍ଥ୍ୟ, ସେ କହୁଛନ୍ତି ସାଇନ୍ ବାଗ। ସେ ତାଙ୍କର ଗୋଟେ କମ୍ୟୁନାଲିଜିମକୁ ନେଇକି ସେ ଚାଲୁଥିଲେ ଯେଉଁ, କିନ୍ତୁ ବର୍ତ୍ତମାନ ଗୋଟେ ମଡେଲ ଆସିଛି ବର୍ତ୍ତମାନ ଦେଶରେ ଯେ ଆପଣମାନେ ଦେଖିବେ, ଏହାପରେ ଯେଉଁ ଢାଞ୍ଚା ଆସିବ, ଶିକ୍ଷା ଉପରେ ଲୋକ କଥାବାର୍ତ୍ତା କରିବେ ଏବଂ ସ୍ୱାସ୍ଥ୍ୟ ଉପରେ କଥାବାର୍ତ୍ତା କରିବେ ଏବଂ ପରିବହନ ଉପରେ କଥାବାର୍ତ୍ତା କରିବେ ଏବଂ ଭୋଟିଂର ଯେଉଁ ସିଷ୍ଟମଟା ଏବେ ବଦଳି ଯାଇଛି, ଟ୍ରେଣ୍ଡ ବଦଳି ଯାଇଛି ଏବଂ ୟାକୁ ନେଇକି ଆମେ ପୁରା ଭାରତରେ ମଧ୍ୟ ଆପ୍ ଏବଂ ଆଗକୁ ଯିବାକୁ ଚେଷ୍ଟା କରିବୁ।
ଓଡ଼ିଶାରେ କିଛି ଇମ୍ପାକ୍ଟ ରହିବ? ଓଡ଼ିଶାରେ କିଛି ଇମ୍ପାକ୍ଟ?
ବାଧ୍ୟ ରହିବ। ଆଜି ଦିଲ୍ଲୀରେ ହେଇଛି, ଆସନ୍ତା ଦିନରେ ପୁରା ହିନ୍ଦୁସ୍ତାନରେ ରହିବ। আর କେଜରିୱାଲ ଆମର ଆଜି ଦିଲ୍ଲୀରେ ହିରୋ ହେଇଛନ୍ତି, ଆସନ୍ତା ଦିନରେ ପୁରା ଇଣ୍ଡିଆରେ ହିରୋ ରହିବେ।
ପ୍ରଥମ ଥର ପାଇଁ ଭାରତରେ ଆମ ସରକାର କାମକୁ ନେଇକି ଭୋଟ ମାଗିଥିଲା, ତାହା ଆଜି ଲୋକମାନେ ଗ୍ରହଣ କରିଛନ୍ତି। କେଜରିୱାଲଙ୍କୁ ଭୋଟ ଦେଇଛନ୍ତି, ଶିକ୍ଷାକୁ ଭୋଟ ଦେଇଛନ୍ତି, ସ୍ୱାସ୍ଥ୍ୟକୁ ଭୋଟ ଦେଇଛନ୍ତି, ମୁକ୍ତ ବିଜୁଳିକୁ ଭୋଟ ଦେଇଛନ୍ତି, ସ୍ୱଚ୍ଛ ପାଣିକୁ ଭୋଟ ଦେଇଛନ୍ତି।
ମୁଁ ଅବସର ଜଣେ ସୈନିକ। ମୁଁ ରିଟାୟାରମେଣ୍ଟ ହେଇ ଆସିଲା ପରେ କେଜରିୱାଲଙ୍କର ଯେଉଁ ନୀତି ନିୟମ, ତାଙ୍କର ଯେଉଁ ଚଳେଇବାର ସଂସାର, ମାନେ ଦିଲ୍ଲୀକୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳ, ପାଣି, ଏ ସମସ୍ତକୁ ମୋତେ ଭଲ ଲାଗିଲା। ତାଙ୍କ ରାଜନୀତିରେ କୌଣସି ଜାତି ଭେଦ, ଧର୍ମ ପାତି ଏ ସମସ୍ତ ନାହିଁ। ତେଣୁ ସେଇଥିପାଇଁ ମୁଁ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇ ତାଙ୍କର ନେତୃତ୍ୱରେ କାମ କରିବାକୁ ଇଚ୍ଛୁକ ହେଲି।
ନିଶ୍ଚିତ ଭାବେ ସଂଗ୍ରାମ, ଏ ଉତ୍ସାହ ଦେଖୁଛନ୍ତି ଭୁବନେଶ୍ୱର ସ୍ଥିତ ଆମ୍ ଆଦମୀ ପାର୍ଟି ଅଫିସରେ। ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିକି ଜଣା ପଡ଼ିଯାଉଛି କି ଦିଲ୍ଲୀରେ କିଏ ସତ୍ତାକୁ ଆସିବା ପାଇଁ ଯାଉଛି ଓ କର୍ମୀ ନେତାଙ୍କ ମଧ୍ୟରେ ଉତ୍ସାହ ଆପଣ ଦେଖିପାରୁଥିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ମୌସୁମୀ। ତ ଦେଖୁଥିଲେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାଙ୍କ ଭିତରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ କେତେ ଉତ୍ସାହ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଇଛି ଏବଂ ସମସ୍ତେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି। କେବଳ ଦିଲ୍ଲୀରେ ଆରମ୍ଭ ତ ମାତ୍ର ଏବଂ ସାରା ଦେଶରେ ଅରବିନ୍ଦ କେଜରିୱାଲଙ୍କର ଧୀରେ ଧୀରେ ଲୋକପ୍ରିୟତା ବଢ଼ିବ, ଏନେଇ ସେମାନେ ବେଶ ଆଶାବାଦୀ ଅଛନ୍ତି।